ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ କ'ଣ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଝଣ୍ଡିମୁଣ୍ଡି ଖେଳ, ତା ସହିତ ଦୁନିଆର ଯେକୌଣସି ଖେଳ ଯଦି ଆପଣମାନେ ଖେଳୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ହାରୁଛନ୍ତି। ହାରିବା ଦ୍ୱାରା ଆପଣଙ୍କର ଟଙ୍କାଟି ଚାଲିଯାଉଛି, ଆପଣ ହୋଇଯାଉଛନ୍ତି ବରବାଦ। ଯଦି ଆପଣ ମଧ୍ୟ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଟଙ୍କା ଲଗେଇକି ହାରି ସାରିଛନ୍ତି, ବର୍ତ୍ତମାନ ମଧ୍ୟ ହାରିକି ମଧ୍ୟ ଖେଳୁଛନ୍ତି, ଆପଣମାନେ ସବୁବେଳେ ହାରୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆସନ୍ତା ଦୀପାବଳି ଦିନ କରିନିଅନ୍ତୁ ଏହି ଉପାୟଟି, ଦେଖିବେ ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳରେ ଆପଣଙ୍କୁ କେହି ହରାଇ ପାରିବ ନାହିଁ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଏହି ତାନ୍ତ୍ରିକ ଉପାୟଟି କରନ୍ତୁ, ଦେଖିବେ ଆପଣମାନଙ୍କର ହଜାର ହଜାର ଟଙ୍କା ଚାଲିଯାଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ଦୀପାବଳି ଦିନ ତିଆରି କରିବାକୁ ଯାଉଛୁ ତାବିଜ। ଏହି ତାବିଜଟି କାମ କରିବ ସମସ୍ତ ଖେଳରେ ଜିତିବାରେ। ଦେଖନ୍ତୁ, ଏହି ତାବିଜଟି ଦୀପାବଳି ଦିନ ରାତ୍ର ସମୟରେ, ଯେଉଁଟାକି ଅମାବାସ୍ୟା ସମୟରେ ତିଆରି କରିବୁ। ଏହି ତାବିଜ ଦୀପାବଳି ଦିନ ହିଁ ବନା ହେବ, ଆଉ ଅନ୍ୟ ଦିନ ବନା ହେବ ନାହିଁ। ଯେଉଁମାନଙ୍କୁ ଅର୍ଡ଼ର କରିବାର ଅଛି, କେମିତି କରିବେ? ଏହି ତାବିଜଟି 4000 ଟଙ୍କା ନେଉଛୁ। ସମସ୍ତ ଖେଳରେ ଜିତିବା ପାଇଁ ସାହାଯ୍ୟ କରିବ ଏହି ତାବିଜଟି। ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଦୁନିଆରେ ଯେକୌଣସି ଖେଳରେ ଆପଣମାନେ ଜିତିପାରିବେ। ଅର୍ଡ଼ର କରିବେ କେମିତି? ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ, ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ଦେବେ, ତାହେଲେ ଅର୍ଡ଼ରଟି ହେଇଯିବ। ଯେଉଁଦିନ ଅର୍ଡ଼ର କରିବେ, ଦେଖନ୍ତୁ ଏଇଟା କେଉଁ ଦିନ ଅର୍ଡ଼ର କରିବେ, ଦୀପାବଳି ପୂର୍ବରୁ ହିଁ ଅର୍ଡ଼ର ଦେବାକୁ ପଡ଼ିବ। ଯଦି ବି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ଯଦି ଟଙ୍କା ନାହିଁ, ଦୀପାବଳି ପରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକ ଦାମ ପଡ଼ିବ, କାରଣ ଆମେ ଦୀପାବଳି ଦିନ ସ୍ପେସିଆଲି ଏଇ ତାବିଜ ବନାଉଛୁ। ତ ଆପଣଙ୍କୁ ଯଦି ଅର୍ଡ଼ର କରିବାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି ଆମେ ବାଇ ପୋଷ୍ଟରେ ଦୀପାବଳି ପରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ ନିଜେ କ'ଣ କରିବେ? କିଛି ପୂଜା ସାମଗ୍ରୀ ନିଅନ୍ତୁ ଏବଂ ଦୀପାବଳି ପୂର୍ବ ଦିନ ଏହି ଗଛଟିକୁ ପୂଜାବିଧି କରନ୍ତୁ। ଯାହା ଯେମିତି ଜାଣିଛନ୍ତି ପୂଜାବିଧି, ସେମିତି କରନ୍ତୁ। ତାପରେ ଦୀପାବଳି ଦିନ ଏହି ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସକାଳୁ ଆପଣ ଗାଧେଇକି ଆପଣ ସେଇ ଗଛର ଚେରଟିକୁ ଆଣନ୍ତୁ। ତାପରେ ସେଇ ଚେରଟିକୁ 7 ଦିନ ପର୍ଯ୍ୟନ୍ତ ଶୁଖେଇ ନିଅନ୍ତୁ। ଶୁଖିଗଲା ପରେ ଆପଣ କ'ଣ କରିବେ? ସେଇ ଚେରଟିକୁ ଜାଳିକି ପାଉଁଶ କରିଦିଅନ୍ତୁ। ବୁଝିଲେ? ଜାଳିକି ପାଉଁଶ କରିଦେଲେ, ତାପରେ ଆପଣ ସେଥିରେ କ'ଣ କରିବେ? ସେଇ ଯେଉଁ ପାଉଁଶ ବାହାରିବ, ତାହାକୁ ଗୋଟିଏ କାଗଜରେ କିମ୍ବା ଗୋଟିଏ ଜାଗାରେ ଯତ୍ନ ସହକାରେ ରଖିବେ। ଯେଉଁ ସମୟରେ ଆପଣ ଖେଳଟି ଖେଳିଯିବେ, ସେଇ ଯେଉଁ ପାଉଁଶଟିକୁ ନିଜ ମଥାରେ ତିଲକ ଲଗେଇବେ ବା ଯେମିତି ଚନ୍ଦନ ଲଗାନ୍ତି, ପୂଜା କଲା ପରେ ଚନ୍ଦନ ଯେମିତି ଲଗାନ୍ତି, ସେମିତି ଆପଣ ଖେଳିଯିବା ପୂର୍ବରୁ ସେଇ ପାଉଁଶଟିକୁ ବା ସେଇ କଳାଟିକୁ ନିଜ ମଥାରେ ଲଗେଇଦେବେ ଏବଂ ଖେଳିବାକୁ ଯିବେ। ତାହାଦ୍ୱାରା ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ଜିତିପାରିବେ ଯେକୌଣସି ଖେଳରେ। ଏଇଟା 100% ଆପଣମାନେ କରନ୍ତୁ, ଦେଖିବେ ଖେଳରେ ଆପଣଙ୍କୁ କେହି ହରେଇ ପାରିବ ନାହିଁ। ଏହି ଗଛର ନାମ ହେଉଛି ଅତିବଳା ଗଛ। ଏହି ଅତିବଳା ଗଛର ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି କରନ୍ତୁ, ସବୁ ଖେଳରେ ଆପଣମାନେ ଜିତିପାରିବେ। କେବଳ ସେଇ ଗଛଟିକୁ ଆଣନ୍ତୁ ବା ତାହାରି ଚେରଟିକୁ ଏବଂ ଜାଳି ଦିଅନ୍ତୁ। 7 ଦିନ ପରେ ଶନିବାର ଦିନ ଜାଳି ଦିଅନ୍ତୁ। ଦୀପାବଳି ଦିନ ଆଣନ୍ତୁ ଏବଂ 7 ଦିନ ପରେ, ଦୀପାବଳି ପରେ 7-8 ଦିନ ପରେ ଯେଉଁ ଶନିବାର ପଡ଼ିବ, ସେ ଶନିବାର ଦିନ ଜାଳିକି ପାଉଁଶ କରିଦିଅନ୍ତୁ ଏବଂ ସେଇ ଯେଉଁ ପାଉଁଶଟିକୁ ନିଜ ମଥାରେ ଲଗେଇକି ଆପଣ ଯେକୌଣସି ଖେଳ ଖେଳିବେ, 100% ଗ୍ୟାରେଣ୍ଟି ଆପଣମାନେ ଜିତିପାରିବେ।